ଆସନ୍ତା ଏପ୍ରିଲ 1 ତାରିଖରେ ହେବାକୁ ଥିବା ଉତ୍କଳ ଦିବସ ପାଳନ ପାଇଁ ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ସଭାଗୃହଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚମ୍ପୁଆ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ଅନୁଷ୍ଠିତ ବୈଠକରେ ଚମ୍ପୁଆ ତହସିଲଦାର ଡକ୍ଟର ସାଇ ସସ୍ମିତା ହୋତା ଅଧ୍ୟକ୍ଷତା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଚମ୍ପୁଆ ବିଡିଓ ଜ୍ୟୋତ୍ସ୍ନା ନାୟକ, ଏନ୍ଏସି ଅଧିକାରୀ ପ୍ରଦୀପ୍ତ ସାହା, ଉପଖଣ୍ଡ ଚିକିତ୍ସା ଅଧିକାରୀ ଉମାକାନ୍ତ ସାହୁ, ଚମ୍ପୁଆ ଡେପୁଟି କଲେକ୍ଟର ଶ୍ୱେତା ପଦ୍ମା ଧଳ ପ୍ରମୁଖ ଯୋଗଦେଇ ଉତ୍କଳ ଦିବସଟିକୁ ପାଳନ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିବା ସହ ଦିବସଟିକୁ ସ୍ମରଣୀୟ କରିବାକୁ ବିଭିନ୍ନ ଯୋଜନା ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଚମ୍ପୁଆର ବଣିକ ସଂଘ ସଦସ୍ୟ, ଗଣମାଧ୍ୟମ ସଦସ୍ୟ ଓ ବିଭିନ୍ନ ସ୍କୁଲ ଶିକ୍ଷକ ଅଧିକାରୀ ଉପସ୍ଥିତ ଥିଲେ। ଚମ୍ପୁଆରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଆଇୱାଇଏନ୍ ନ୍ୟୁଜ୍।